ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି ସଂସଦ ଭବନ ଭିତରେ, ହଠାତ୍ ଦୁଇ ଜଣ ଯୁବକ ଆସିଛନ୍ତି, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଛି ଏବଂ ବିସ୍ଫୋରକ ପ୍ରୟୋଗ କରୁଛନ୍ତି, ଘଟଣାକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି?
ନମସ୍କାର। ଆମେ ପାର୍ଲାମେଣ୍ଟରେ ଥିଲାବେଳେ ଦୁଇ ଜଣ ଗ୍ୟାଲେରୀରୁ ତଳକୁ ଜମ୍ପ କଲେ, ଆଉ ଜମ୍ପ କରିକିରି ସେମାନଙ୍କ ପାଦରୁ କଣ ଗୋଟେ ସାମଗ୍ରୀ ଖୋଲିଲେ, ଯୋଉଥିରୁ ହଳଦିଆ ହଳଦିଆ ଦେଖାଯାଉଥିଲା, ଆଉ ଧୂଆଁ ବାହାରିଲା, ଆଉ ପୁରା ଘର ଭିତରେ ଧୂଆଁ ହେଇଗଲା।
ହୁଁ
ସାଙ୍ଗେ ସାଙ୍ଗେ ମାନ୍ୟବର ସାଂସଦ ଗଣ ଏବଂ କିଛି ସିକ୍ୟୁରିଟି ଷ୍ଟାଫ ଆସିକିରି ତାଙ୍କୁ କାବୁ କରିନେଲେ। ଏମାନେ କୌଣସି ଆତଙ୍କବାଦୀ ଗୋଷ୍ଠୀ ହେଇପାରନ୍ତି ବା କୌଣସି ଦେଶ ବିରୋଧୀ ଶକ୍ତି ତାଙ୍କ ସହିତ ଥାଇପାରେ। ଏମାନେ ଯୋଉ ଉଦ୍ଦେଶ୍ୟରେ ଆସିଥିଲେ ତାକୁ ସରକାର ଅନୁସନ୍ଧାନ କଲେ ଡିଟେଲ ଜଣାପଡିବ। ମୋର ପୁରା ବିଶ୍ୱାସ କି ମୋଦି ସରକାର ୟାଙ୍କୁ କେବେ ହେଲେ ଛାଡିବେ ନାହିଁ। ଅସଲ କଥା ହେଲା ୟାଙ୍କ ପଛରେ କିଏ, who is the master brain, ତାଙ୍କୁ କେଉଁ ଉଦ୍ଦେଶ୍ୟରେ ଲଗାଯାଇଥିଲା? ଯଦି ତାଙ୍କ ହାତରେ ବିସ୍ଫୋରକ ଥାନ୍ତା, ଆମେ ପ୍ରଥମେ ଆଶଙ୍କା କଲୁ ହୁଏତ ବିସ୍ଫୋରକ ଥିବ, ତାହେଲେ ଆହୁରି ଭୟଙ୍କର ପରିସ୍ଥିତି ହବ। ଯାଉ କିଛି କ୍ଷତି ନ ହେଇକିରି ସେମାନେ ଧରା ପଡିଗଲେ ଏବଂ ତାଙ୍କ ପଛରେ କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ବ୍ୟକ୍ତିଗତ ଭାବରେ ଥିଲେ ସେତେବେଳେ ଏ କାରନାମା ଚାଲିଲା ବେଳେ ବା ଏ କାର୍ଯ୍ୟକଳାପ ବେଳେ ଆପଣ ଥିଲେ ଲୋକସଭାରେ ଉପସ୍ଥିତ?
ଆଜ୍ଞା ହଁ, ମୁଁ ହାଉସରେ ବସିଥିଲି, ମୁଁ ଦେଖିଛି ପୁରା।
କ'ଣ ଦେଖିଲେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କ'ଣ ଥିଲା ଘଟଣାକ୍ରମ?
ଦେଖିଲି ଦୁଇ ଜଣ ଗ୍ୟାଲେରୀରୁ ସିଧା ଜମ୍ପ କଲେ, ତାଙ୍କ ପାଦରୁ ଦିଟା ଜିନିଷ କଣ ଖୋଲିଲେ, ଖୋଲିକି ତାକୁ ଛାଡିଲେ, ତାକୁ ଆପ୍ଲାଏ କଲେ, ଯାହାଫଳରେ ଧୂଆଁ ପ୍ରଚୁର ବାହାରିଲା
ଆଚ୍ଛା,
ହୁଁ
ଏବଂ ସେ ଧୂଆଁରେ ସମସ୍ତେ ଟିକେ ଅସ୍ୱସ୍ତି ଅନୁଭବ କଲେ। ଆଉ ତାପରେ ତାକୁ ସାଙ୍ଗେ ସାଙ୍ଗେ କାବୁ କରି ନିଆଗଲା 5-7 ମିନିଟ ଭିତରେ।
ଗୋଟେ ଭୟ ଆସିଲା କି ଯେ କିଛି ବାହାରର ଅସାମାଜିକ ତତ୍ତ୍ୱ ପଶି ଆସିଛନ୍ତି, କିଛି ଗୋଟେ ଆକ୍ରମଣ କରିବେ, ଆତ୍ମଘାତୀ ଆକ୍ରମଣ ହେଇଥାଇପାରେ, ହେଇ କରିପାରନ୍ତି? ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ଶକ୍ ଏମିତି ଆସିଲା କି?
ଖାଲି ଅସାମାଜିକ ନୁହେଁ, ଏଟା ଗୋଟେ ରାଷ୍ଟ୍ର ବିରୋଧୀ ଗତିବିଧି ବୋଲି ମୋର ସନ୍ଦେହ ହଉଛି।
ଓକେ
ଓକେ,
ଅନୁସନ୍ଧାନ ପରେ ବିସ୍ତାରିତ ଭାବରେ ସବୁ ଜଣା ପଡିବ।
ୟା ପଛରେ ଉଗ୍ରବାଦୀଙ୍କର ହାତ ରହିଛି ଆପଣ ଭାବୁଛନ୍ତି କି?
ମୁଁ ଭାବୁଛି ୟା ପଛରେ ଉଗ୍ରବାଦୀଙ୍କର ହାତ ଅଛି, ଦେଶ ବିରୋଧୀ ଶକ୍ତିର ହାତ ଅଛି।
ଓକେ, ସେ ଯୋଉ ସ୍ପ୍ରେ କରାଗଲା,
ଆଉ ଏଇ 13 ତାରିଖ ଦିନ ପାର୍ଲାମେଣ୍ଟରେ ହାମଲା ହେଇଥିଲା, ଆମର ଯବାନ ମାନେ କୁର୍ବାନୀ ଦେଇଥିଲେ। ସୁତରାଂ ଏଇ 13 ତାରିଖ କରିବାଟା ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ଦ୍ଵାରା ପ୍ରାୟୋଜିତ ହେଇଛି।
ଓକେ, ସେ ଯୋଉ କିଛି ସମୟ ପାଇଁ ସ୍ପ୍ରେ କରାଯାଇଥିଲା, ସେ ସମୟରେ ଅଣନିଶ୍ୱାସୀ ଲାଗିଥିଲା କି ଉପସ୍ଥିତ ସାଂସଦ ମାନଙ୍କୁ?
ଗୋଟେ ଗ୍ୟାସଟା ଗୋଟେ ଅସ୍ୱସ୍ତିକର ଅନୁଭବ ହେଉଥିଲା,
ହୁଁ
ଆଜ୍ଞା।
ଯେହେତୁ ଗ୍ୟାସଟା କଟୁଥିଲା, ତେଣୁ ଗୋଟେ ଅସ୍ୱସ୍ତିକର ଅନୁଭବ ହଉଥିଲା।
ଓକେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ପ୍ରତିକ୍ରିୟା ଆସିଲା କି ଯେ ଟିକେ ଡର ଆସିବ, ଟିକେ ଭୟ ଆସିବ?
ଆଜ୍ଞା,
କାରଣ ଆମେ ଭର୍ତ୍ତୃହରି ମହତାବଙ୍କ ସହିତ କିଛି ସମୟ ତଳେ କଥା ହେଉଥିଲୁ, ସେ ବି ସମାନ କଥା କହିଲେ, ଇନିସିଆଲି ତ ଗୋଟେ ସଂସଦ ଭିତରେ ବା ଲୋକସଭା ଭିତରେ ଯଦି ଏମିତି ହରକତ ହେବ ତ ଗୋଟେ ସକ୍ ଆସିବ। ଆପଣ ବି ସେମିତି ଭାବିଲେ କି ଯେ କିଛି ବାହାର ତତ୍ତ୍ୱ ପଶି ଆସିଛନ୍ତି, ଏମାନେ କିଛି ଆକ୍ରମଣ ଘଟାଇବେ, କିଛି ବିସ୍ଫୋରଣ କରିବେ?
ମୁଁ ବି ଆଶଙ୍କା କରୁଥିଲି ଯେ କୌଣସି ବିଦେଶୀ ବା ଦେଶ ଭିତରେ ଥିବା ବୈଦେଶିକ ଶକ୍ତି ଦ୍ଵାରା ପରିଚାଳିତ ହଉଥିବା କୌଣସି ଆତଙ୍କବାଦୀ ଗୋଷ୍ଠୀ ପଶି ଆସିଛନ୍ତି, ଆଉ ଯଦି ତାଙ୍କ ହାତରେ ବୋମା ଫୋମା ଥିବ ତାହେଲେ କଣ ହେବ।
ଆଜ୍ଞା।
ଯାଉ ସାଙ୍ଗେ ସାଙ୍ଗେ ସାଂସଦ ମାନେ ଆଉ ସିକ୍ୟୁରିଟି ବାଲା ତାକୁ କାବୁ କରିନେଲେ, ଆଉ ସେମାନେ ଅଧିକ କିଛି ଅଘଟଣ ଘଟେଇ ପାରିଲେନି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, 14-15 ଫୁଟ ଉପରୁ ଦର୍ଶକ ଗ୍ୟାଲେରୀରୁ ଏମାନେ ତଳକୁ ଡେଉଁଛନ୍ତି, କିଛି ଆଘାତ ପାଉନାହାନ୍ତି, ତାପରେ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ରୋଡ ହେଇକି ଏମାନେ ଆଗକୁ ଯାଉଛନ୍ତି।
ଏମାନେ ଏଇସବୁରେ ପ୍ରଫେସନାଲ ବୋଲି ମୁଁ ମନେ କରୁଛି।
ହଁ
ଏମାନଙ୍କର ଦୀର୍ଘ ଅନୁଭବ ନଥିଲେ ଏତେ ଉଚ୍ଚରୁ ଡେଇଁବାକୁ ସାହସ କରିବେନି, ଆଉ ବିନା ଆଘାତରେ ବଞ୍ଚି ଯାଇପାରିବେ।
ହଁ, ତ ଏମାନେ ଗୋଟେ ଅଭ୍ୟାସ କରିଛନ୍ତି କିମ୍ବା ଏମାନଙ୍କୁ ରୀତିମତ କିଏ ଗୋଟେ ଟ୍ରେନିଂ ଦେଇଛି?
ହଁ, ଦୀର୍ଘ ଅଭ୍ୟାସ କାରଣରୁ ଏପରି ନିପୁଣତା ତାଙ୍କର ଆସିଛି ଏସବୁ କାମରେ।
ଅର୍ଥାତ୍ କାନାଡାରେ ରହିଥିବା ପନ୍ନୁ ଖଲିସ୍ତାନ ଆତଙ୍କବାଦୀ, ସେ ଗୋଟେ ଧମକ ଦେଇଥିଲା ଯେ 13 ତାରିଖରେ ଡିସେମ୍ବର 13ରେ
ଓକେ
ହଁ, ସେଥିରେ ତାଙ୍କର ବି କନେକ୍ସନ, ପନ୍ନୁର କନେକ୍ସନ ଏଥିରେ ଅଛି ବୋଲି ଆମେ ଆଶଙ୍କା କରୁଛୁ, କିନ୍ତୁ ଗୋଇନ୍ଦା ବିଭାଗ ପୋଲିସ ଦ୍ଵାରା ଅନୁସନ୍ଧାନ ହେଲେ ସତ୍ୟତା ଜଣା ପଡିବ।
ସଂସଦ ଉପରେ ଆକ୍ରମଣ କରିବ।
ମୋର ମଧ୍ୟ ସେପରି ଆଶଙ୍କା ହଉଛି।
ତାହେଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ତ ଆହୁରି ସାଂଘାତିକ କଥା। ବାହାରେ ରହି, ବାହାର ଦେଶରେ କାନାଡାରେ ରହି ଜଣେ ଆତଙ୍କବାଦୀ, ଜଣେ ବିଚ୍ଛିନ୍ନତାବାଦୀ ଧମକ ଦଉଛି ଯେ ମୁଁ ସଂସଦ ଉପରେ ଆକ୍ରମଣ କରିବି।
କାନାଡା ଖଲିସ୍ତାନୀ ଆତଙ୍କବାଦୀ ମାନଙ୍କର ଗୋଟେ
ଆକ୍ରମଣ ନା ବିଡ଼ମ୍ବନା ବି ଏଇଟା ହେଇଥାଇପାରେ କି ଗୋଟିଏ ଧମକ ପରେ ମଧ୍ୟ ଆମେ ଏତେ ସଜାଗ ଅଛେ ଯେ ଆମ ସୁରକ୍ଷା ବଳୟକୁ ଭେଦ କରି ଦୁଇ ଜଣ ଯୁବକ ପଳାଉଛନ୍ତି ଭିତରକୁ।
ଏ ବିଷୟରେ ଚିନ୍ତାଜନକ, ଏହା କିପରି ହେଲା ସେ ବିଷୟରେ ବିସ୍ତାରିତ ଅନୁସନ୍ଧାନ ପରେ ସବୁ ବିଷୟ ନଜରକୁ ଆସିବ ଏବଂ ମୋଦି ସରକାର କାହାରିକୁ ଛାଡିବେ ନାହିଁ, ମୋର ଦୃଢ ବିଶ୍ୱାସ।
ଆଚ୍ଛା, ସେମାନେ ଗୋଟେ ଶାସନ ବିରୋଧୀ କିଛି ଆହ୍ୱାନ ଦଉଥିଲେ କି, ସ୍ଲୋଗାନ ଦଉଥିଲେ କି, ପ୍ରଚଳିତ ଶାସନ ବ୍ୟବସ୍ଥା ବିରୋଧରେ ସେମାନଙ୍କ କ୍ଷୋଭ ଜାହିର କରୁଥିଲେ କି?
ଓକେ, ତେବେ
ତାନାଶାହୀ ବନ୍ଦ କର ବୋଲି, ତାନାଶାହୀ ନେଇ ଚଲେଗା ଏମିତି ଦଉଥିଲେ, ଆଉ କଣ କଣ ଦଉଥିଲେ ମୁଁ ଶୁଣିପାରୁନି।
ଆଜ୍ଞା।
ଓକେ ଓକେ, ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯୋଉ ଭିଜିଟର ପାସ୍ର କଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିଲା, ଭିଜିଟର ପାସ୍ ଦିଆଯାଇଥିଲା, ଏ ଭିଜିଟର ପାସ୍ କାହିଁକି ଦିଆଯାଇଥିଲା ଏବଂ ଏଇ ଭିଜିଟର ପାସ୍ ଦେବା ପଛରେ କିଛି ରହସ୍ୟ ରହୁଛି କି?
ଭିଜିଟର ପାସ୍ ତ ପ୍ରତିଦିନ ଏମିତି ଦର୍ଶକ ମାନେ ଆସନ୍ତି, ସେମାନେ ପାର୍ଲାମେଣ୍ଟକୁ ଦେଖନ୍ତି, ଏଥିରୁ ତାଙ୍କୁ ଗୋଟେ ପ୍ରଶିକ୍ଷଣ ମିଳେ, ଲୋକମାନଙ୍କର ସ୍ୱାଭାବିକ ଗୋଟେ କୌତୂହଳ ଆଗ୍ରହ ଥାଏ।
ହୁଁ
ଦେଶର ସର୍ବୋଚ୍ଚ ବ୍ୟବସ୍ଥାପିକାକୁ ଦେଖିବା ପାଇଁ, ସେଥିରେ କଣ ଆଲୋଚନା ଶୁଣିବା ପାଇଁ, ଆଉ ଏମପି ମାନେ ତାଙ୍କୁ ରେକମେଣ୍ଡ କରନ୍ତି।
ଓକେ, କିନ୍ତୁ କିଏ ଯାଉଛି, କଣ ପାଇଁ ଯାଉଛି, ତାର ବ୍ୟାକଗ୍ରାଉଣ୍ଡ କଣ ରହୁଛି, ଏସବୁ ଚେକ୍ କରିବାର ଆବଶ୍ୟକତା କେତେ ରହୁଛି?
ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଜାଣିକି ଦେବା କଥା, ନିଜ ଲୋକମାନଙ୍କୁ, ମାନେ ପରିଚିତ ଲୋକମାନଙ୍କୁ ଦେବା କଥା। ବେଳେ ବେଳେ ଲୋକମାନେ ଆସିକି ଗୋଟେ ସାଥିରେ ଦେଇ ଦିଅନ୍ତି। ସେ ପଛରେ ସେ ଜାଣିକି ଦେଇଛନ୍ତି କି ଅଜଣାରେ ଦେଇଛନ୍ତି, ଏ ବିଷୟଟା ବି ଅନୁସନ୍ଧାନ ସାପେକ୍ଷ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏ ତଥ୍ୟ ବି ଆସୁଛି ଯେ ଯେଉଁ ମହୀଶୂରର ସାଂସଦଙ୍କ ଭିଜିଟର ପାସ୍ ସେମାନେ ନେଇଛନ୍ତି, ତାଙ୍କ ସହାୟକଙ୍କୁ କେହି ସଂସଦର ଜଣେ ସୁରକ୍ଷାକର୍ମୀ କିମ୍ବା କୌଣସି କର୍ମଚାରୀ ତାଙ୍କୁ ଅନୁରୋଧ କରିଥିଲେ ଏମାନଙ୍କୁ ଦେବା ପାଇଁ। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଉଛି ଜୋତା ଭିତରେ ଲୁଚେଇକି ଏମାନେ ସ୍ପ୍ରେ ନେଇଥିଲେ। ମୁଁ ବାରମ୍ବାର ଗୋଟିଏ ପ୍ରଶ୍ନ କରୁଛି, ଗନ୍ ପାଉଡର ହେଇଥାଇ ପାରିଥାନ୍ତା, ବିଷାକ୍ତ ସ୍ପ୍ରେ ବା ପଏଜନ ସ୍ପ୍ରେ ହେଇପାରିଥାନ୍ତା। ହୁଏତ ଆପଣ ଗନ୍ ନେଇପାରିବେନି, ଛୋଟ ବନ୍ଧୁକ ନେଇପାରିବେନି, ମେଟାଲ ଡିଟେକ୍ଟର ଇଏ ଧରା ପଡ଼ିଯିବ, ଛୁରୀ ନେଇପାରିବେନି, କିନ୍ତୁ ଆଉ କିଛି ଆକ୍ରମଣ କଲା ଭଳି କିଛି ବାରୁଦ, ଗନ୍ ପାଉଡର ଏସବୁ ଜିନିଷ ସେମାନେ ନେଇପାରିଥାନ୍ତେ, ବଡ଼ ଅଘଟଣ ଘଟେଇ ପାରିଥାନ୍ତେ।
ହଁ, ଏପରି ସମ୍ଭାବନାକୁ ଏଡେଇ ଦେଇ ହେବନି। ଯଦି ସେପରି ସେମାନେ କରିଥାନ୍ତେ, ତାହେଲେ ପରିସ୍ଥିତି ଆହୁରି ଅଧିକ ମାରାତ୍ମକ ହେଇଥାନ୍ତା। ସେଥିପାଇଁ ଅଧିକ ସତର୍କତା ଅବଲମ୍ବନ କରିବା ଜରୁରୀ ଏବଂ କଣ ତ୍ରୁଟି ବିଚ୍ୟୁତି ହେଲା ଏ ବିଷୟରେ ନିଶ୍ଚିତ ଭାବରେ ଉପଯୁକ୍ତ ତଦନ୍ତ ହେବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ହେବ, ବିଶ୍ୱାସ ମୋର ଅଛି।
ଯୋଉଠି ଗଣତନ୍ତ୍ରର ମନ୍ଦିର, ଯୋଉଠି ଦେଶର ନିର୍ବାଚିତ ସାଂସଦମାନେ ଯେ ବସୁଛନ୍ତି, ଚାରିଟା ସୁରକ୍ଷା ବଳୟକୁ ଭେଦ କରି ଏମାନେ ପଳାଉଛନ୍ତି, କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଉପରେ 100 ଥର ଚିନ୍ତା କରିବାର ସମୟ ଆସିଲା କି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ମୁଁ ଏଥିରେ ଆପଣଙ୍କ ସହିତ ଏକମତ। ସୁରକ୍ଷା ବ୍ୟବସ୍ଥା ଉପରେ ଆହୁରି ଗମ୍ଭୀରତା ପୂର୍ବକ ବିଚାର କରିକିରି ନୂଆ ନୂଆ ପ୍ରତିକାର ବ୍ୟବସ୍ଥା କରିବା।
ତ ଯେମିତି ଆମେ ମେଟାଲ ଡିଟେକ୍ଟର ମାଧ୍ୟମରେ ଛୁରୀ ବା ମେଟାଲ ବା ବନ୍ଧୁକ ତାକୁ ଜଗି ପାରୁଛେ, ସେମିତି ବାରୁଦ, ଗନ୍ ପାଉଡର ବା ଏଇ ସ୍ପ୍ରେ ୟାକୁ ଜଗିବା ପାଇଁ ମଧ୍ୟ କିଛି ମେସିନ୍ ଇନଷ୍ଟଲ କରାଯିବାର ଆବଶ୍ୟକତା ଅଛି କି
ଜଗିବା ପାଇଁ ମଧ୍ୟ ଆମକୁ ଟେକ୍ନୋଲୋଜିର ବ୍ୟାପକ ଉପଯୋଗ କରିବାକୁ ହବ, ଯେମିତି ଟିକେ ବି କିଛି ନ ଯାଇପାରେ।
ଓକେ, ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଠି ପ୍ରଶ୍ନ ଆସୁଛି କି ଯୋଉ ଦୁଇ ଜଣ ଯୁବକ ଯାଇଛନ୍ତି ସେମାନଙ୍କର ବୟସ ହେଉଛି 20 ବର୍ଷ, ଅର୍ଥାତ୍ ଅଳ୍ପ ବୟସ୍କ ଯୁବକ ଏବଂ ଭିତରକୁ ପଶିଛନ୍ତି, ସାହସ କରିଛନ୍ତି, ପୁରାପୁରି ଟ୍ରେନିଂ ପାଇଛନ୍ତି, କୋଉ ପଟେ ଆସିବେ, କେମିତି ଭେଦ କରିବେ, ସୁରକ୍ଷା ବ୍ୟବସ୍ଥା କେମିତି ଏଣ୍ଟ୍ରି କରିବେ, ସବୁ କିଛି ତାଙ୍କୁ ଆଗରୁ ଜଣାଥିଲା।
ଏହା ସତ୍ୟ ଯେ ସେମାନଙ୍କୁ ଆଗରୁ ଏଗୁଡ଼ା ଜଣାଥିଲା, ସେମାନେ କେମିତି ଜମ୍ପ କରିବେ, କଣ କରିବେ, ଲମ୍ବା ଅଭ୍ୟାସ ପରେ ଏପରି ଦକ୍ଷତା ତାଙ୍କର ଆସିଛି, ଆଉ ଯାହାଫଳରେ ସେମାନେ କିଛି ହାତ ଗୋଡ ଭାଙ୍ଗିନି, ନିରାପଦରେ ଜମ୍ପ କରିପାରୁଛନ୍ତି।
ତା ମାନେ ଭିତରର ଲୋକର କାହାର ହାତ ରହୁଛି କି ଏସବୁ ଘଟଣାରେ?
ଏବେ ଅନୁସନ୍ଧାନ ପୂର୍ବରୁ କହିବାଟା ନିରାପଦ ନୁହେଁ, ଅନୁସନ୍ଧାନ ପରେ ଏ ବିଷୟ ଜଣା ପଡିବ। ବର୍ତ୍ତମାନ ଯାହା ଆମେ କହୁଛେ ସବୁ ଅନୁମାନ ଉପରେ।
ଗୋଟେ ଆଶଙ୍କା ରହୁଛି କି ଯେ କୌଣସି ସାଂସଦଙ୍କର ମଧ୍ୟ ପଛରେ ହାତ ଥାଇପାରେ, କାରଣ କେମିତି ଦର୍ଶକ ଗ୍ୟାଲେରୀ କୋଉଠି ପଛ ରୋ ରହୁଛି, କେମିତି ଜମ୍ପ କରିବେ, କାହାର ହାତ ଥାଇପାରେ?
କାମ କରିପାରିବେ ନାହିଁ, ତଥାପି ଯଦି ତାଙ୍କର ଥିବ, ସାଂସଦ ବି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସେମାନଙ୍କୁ ବି ଧରାଯାଇ ପାରିବ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଇ ଯୁବକମାନଙ୍କୁ କାବୁ କରିବା ପାଇଁ ଯେତେବେଳେ ବିଭିନ୍ନ ସାଂସଦ ଆସିଲେ, ଚାରିପଟରୁ ଘେରିଗଲେ, ଆପଣ ସେଇ ସମୟରେ କ'ଣ କରୁଥିଲେ?
ଆଜ୍ଞା,
ଯୋଉ ଅନ୍ୟ ସାଂସଦମାନେ ଆସି ଏଇ ଯୁବକଙ୍କୁ କାବୁ କରିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଆପଣ କ'ଣ କରୁଥିଲେ?
ମୁଁ ସେତେବେଳେ ସିଆଡକୁ ଯାଉଥିଲି, ମୋ ସିଟଟା ଦୂରରେ ଥିଲା, ଏକଦମ ସ୍ପିକର ଗ୍ୟାଲେରୀ ପାଖରେ, ଏ ଅଫିସର ଗ୍ୟାଲେରୀ ପାଖରେ।
କିନ୍ତୁ ଆପଣ ବି ସାହସ କିନ୍ତୁ ଆପଣ ବି ସାହସ ଦେଖାଉଥିଲେ ଆଉ ତାକୁ କାବୁ କରିବା ପାଇଁ ଯାଉଥିଲେ ଆଗକୁ।
ଯାଉଥିଲି। ଏତେ ସଂଖ୍ୟାରେ ସାଂସଦ ଥିଲେ ଆଉ ସେମାନେ ଦୁଇ ଜଣ ମାତ୍ର, ତେଣୁ ତାଙ୍କୁ କାବୁ କରିବାଟା ବେଶୀ କଠିନ ହବନି। କେବଳ ଯଦି ବିସ୍ଫୋରକ ଥିବ ସେଇଟା ଚିନ୍ତାଜନକ।
ନାଇଁ, ସେ ଯୋଉ ସ୍ପ୍ରେ, ସେ ସ୍ପ୍ରେ କଲା ପରେ ଯୋଉ ସ୍ପ୍ରେ ଟିକେ ଆଖି ପୋଡ଼ାଜଳା ହଉଛି ବା ଅସ୍ୱସ୍ତି ବୋଧ କରୁଛନ୍ତି ଆପଣମାନେ, ସେ ସ୍ପ୍ରେ ଦେଖିଲା ପରେ ଆଉ କିଛି ତାଙ୍କ ପାଖରେ ଥାଇପାରେ ଏ ଭୟ ମଧ୍ୟ ଯୋଉମାନେ କାବୁ କରିବା ପାଇଁ ଯାଉଥିଲେ ସେ ସାଂସଦମାନଙ୍କୁ ଗାରୁଥିଲା କି?
କରୁଥିଲୁ ହୁଏତ ତାଙ୍କ ପାଖରେ କୌଣସି ବୋମା ଫୋମା ଥାଇପାରେ, ଜଣା ପଡିଲା ଯେ ଆଉ କିଛି ନଥିଲା।
କିନ୍ତୁ ସେ ସମୟ କେତେ ଭୟଙ୍କର ରହିଥିଲା, ସେଇ 8ରୁ 10 ସେକେଣ୍ଡ କେତେ ଭୟଭୀତ ହୋଇଯାଇଥିଲେ ଉପସ୍ଥିତ ଥିବା ସାଂସଦ?
ହଁ, ସେଟା ଭୟଙ୍କର ଥିଲା, କାରଣ ସେମାନେ ଜମ୍ପ କରିକି ବିଦ୍ୟୁତ ବେଗରେ ମୁଭମେଣ୍ଟ କରୁଥିଲେ, ତାଙ୍କୁ ଚଟାପଟ କାବୁ କରି ନିଆଗଲା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଇ 4.5 ବର୍ଷ 5 ବର୍ଷ ଭିତରେ, 4.5 ବର୍ଷ ପାଖାପାଖି ଭିତରେ ଆପଣଙ୍କର ଅନେକ ତିକ୍ତ ମଧୁର ଅନୁଭୂତି ଥିବ, ବିରୋଧୀଙ୍କ ସହିତ କଥା କଟାକଟି, କିଏ ବିକ୍ଷୋଭ, କକ୍ଷ ତ୍ୟାଗ, ଏମିତି ଅନେକ କଥା ଦେଖିବା ପାଇଁ ମିଳୁଥିବ, କିନ୍ତୁ ଇଏ ଅନୁଭୂତି ଟିକେ ଅଧିକ ତିକ୍ତ ହେଇଗଲା କି?
ବିରୋଧୀଙ୍କ ସହିତ ଯୋଉ କଥା କଟାକଟି, ଏଥିରେ କିଛି ପର୍ସନାଲ ଇଏ ହୁଏନି। ଆମେ ସଂସଦରେ ନିର୍ଦ୍ଦିଷ୍ଟ ନୀତି ଉପରେ ଚର୍ଚ୍ଚା ହେଲା ବେଳେ କଥା କଟାକଟି ହୁଏ, ତାପରେ ଆମେ ପରସ୍ପର ବନ୍ଧୁ ଭଳିଆ ଚଳୁ, ଆଉ ସେଥିରେ କିଛି ବ୍ୟକ୍ତିଗତ ମିତ୍ରତାରେ ହାନି ହୁଏ ନାହିଁ।